ବାଲେଶ୍ୱର ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଫକୀରମୋହନ କଲେଜ ସମ୍ମୁଖରେ ଦଶମ ଶ୍ରେଣୀ ପ୍ରଶ୍ନପତ୍ର ପ୍ରଘଟ ବିରୁଦ୍ଧରେ ବିକ୍ଷୋଭ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାରମ୍ବାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ତଥା ବୋର୍ଡର ଅପାରଗତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରିଛି। ଏହି ଅବସରରେ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଇସ୍ତଫା ଦାବି ସହ ଉପଯୁକ୍ତ ଦୋଷୀଙ୍କୁ ଦଣ୍ଡ ଦେଇ ନିରୀହ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ନଗର ସମ୍ପାଦକ ସୁବ୍ରତ କୁମାର ମାଝୀ ମତବ୍ୟକ୍ତ କରିଛନ୍ତି।
ବିଦ୍ୟାର୍ଥୀ ପରିଷଦ ଯେତେବେଳେ ବି ଶିକ୍ଷା, ଯେଉଁଟାକି ସବୁଠୁ ବେଶୀ ସେନ୍ସିବଲ୍ ଜିନିଷ, ଓଡ଼ିଶାର ମେରୁଦଣ୍ଡ, ତା ପ୍ରତି ଯେତେବେଳେ କିଛି ଏଭଳିଆ ପରିସ୍ଥିତି ଉପୁଜିଛି, ତା ଭିତରେ ବିଦ୍ୟାର୍ଥୀ ପରିଷଦ ସ୍ୱର ଉଠେଇଛି, ଆଗକୁ ମଧ୍ୟ ଉଠେଇବ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ 3-4 ବର୍ଷ ହେଲା ଏଭଳି ହେଇଯାଇଛି କି ଯେଉଁ ସରକାର ଅଛି, ଯେଉଁ ମନ୍ତ୍ରାଳୟ ଅଛି, ଯେଉଁ ବୋର୍ଡ଼ ଅଛି, ଯେମିତି କ୍ୱେଶ୍ଚନ୍ ପତ୍ର, ପରୀକ୍ଷା ପତ୍ର ପ୍ରଘଟ ହେବା, ପ୍ରଶ୍ନପତ୍ର ଏଭଳି ଗୋଟେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଦିନରୁ ପିଲାଟି ଯେତେବେଳେ ଗୋଟେ ନିଜର ସୁନ୍ଦର ଭବିଷ୍ୟତ କାମନା କରି ଯାଉଛି ପରୀକ୍ଷା ଦେବା ପାଇଁ, ତାପରେ ପରୀକ୍ଷା ହଲରୁ ଆସିଲା ବେଳେ ଜାଣୁଛି କ୍ୱେଶ୍ଚନ୍ ପତ୍ର ଲିକ୍। ପିଲାଟିର ମାନସିକତା କିଭଳି ପ୍ରକାର ହେଉଥିବ। ଆର ବର୍ଷ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ପତ୍ର, ଇଂଲିଶର କ୍ୱେଶ୍ଚନ୍ ପତ୍ର ଦେଖନ୍ତୁ, ଓଟିଇଟିର କ୍ୱେଶ୍ଚନ୍ ପତ୍ର ଦେଖନ୍ତୁ, ଏଏସ୍ଓର କ୍ୱେଶ୍ଚନ୍ ପତ୍ର ଦେଖନ୍ତୁ, ସବୁ ପ୍ରକାର କ୍ୱେଶ୍ଚନ୍ ପତ୍ର ଲିକ୍ ପରେ ଲିକ୍ ହେଇଯାଇଛି। ଆ ପରେ +2 ପରୀକ୍ଷା, କେଜାଣି ଭଗବାନ ନ କରନ୍ତୁ +2 ପିଲାମାନଙ୍କର ଜୀବନ ସହିତ ମଧ୍ୟ ଏପରି ଖେଳ ଖେଳାଯାଉ। ଏଇ ଯେଉଁ ଅପାରଗ ସରକାର ଅଛି, ଅପାରଗ ମନ୍ତ୍ରିମଣ୍ଡଳ ଅଛି, ତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରିବା ସହିତ ବାରମ୍ବାର ଆମର ଯେଉଁ ଗୋଟେ ରିସର୍ଚ୍ଚ ପେପର ଅଛି, ତାକୁ ମଧ୍ୟ ଆମେ ସବମିଟ୍ କରିଛୁ କି ଏଇଭଳିଆ ଗୋଟେ ଏକ୍ଜାମକୁ କଣ୍ଡକ୍ଟ କଲେ ସେଫ୍ ରହିବ। ମନ୍ତ୍ରୀ ତ ବାରମ୍ବାର ପ୍ରଥମତଃ ମାନିବା ପାଇଁ ନାରାଜ, ସେ କହୁଛନ୍ତି ଏହା ଗୋଟେ ଗୁଜବ। ଯଦି ଗୁଜବ, ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ କ୍ୱେଶ୍ଚନ୍ ପତ୍ର ବୁଲୁଛି କିପରି, ତାହା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ଏତେ ଡେରିରେ ହେଲା କାହିଁକି? ଆର ବର୍ଷ କାହିଁକି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ହୋଇଥିଲା? ତେଣୁ ମୋର ଏତିକି ଅନୁରୋଧ, ଯଦି ନିଜର ନୈତିକତା ଦୃଷ୍ଟିରୁ ସାମାନ୍ୟତମ ଲଜ୍ଜା ଆଉ ଅଛି, ବଦ୍ରିନାରାୟଣ ପାତ୍ର ତଥା ବୋର୍ଡ଼ ଅଧ୍ୟକ୍ଷା ନିଜେ ଇସ୍ତଫା ଦିଅନ୍ତୁ, ଏହା ଏବିଭିପିର ମାଗ ରହିଛି। ଏବଂ ଶେଷରେ ମୁଁ ଏତିକି କହିବି, ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ସୁନ୍ଦର ଭବିଷ୍ୟତ କାମନା କରି ପରୀକ୍ଷା ଦେଉଛନ୍ତି, ଏ ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ, ତାଙ୍କ ସହିତ ଯଦି ଖେଳ ଖେଳାଯିବ, ବିଦ୍ୟାର୍ଥୀ ପରିଷଦ ଏବଂ ପୁରା ଛାତ୍ର ସମାଜ ଆଗାମୀ ଦିନରେ ଜବାବ ଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।